ପାରଳାଖେମୁଣ୍ଡି ମୋତେ ସବୁବେଳେ ସପୋର୍ଟ କରିଛି। ମୁଁ ମୋର ଫିଲ୍ମ ମେକିଂ କ୍ୟାରିୟର ସବକନସିୟସ୍ ମାଇଣ୍ଡ ପାରଳାଖେମୁଣ୍ଡିରେ ହିଁ ଶିଖିଛି। ନା, ପ୍ରଥମ କଥା ହେଉଛି ନିଖୁଣ ଆଇଡ଼ିଆ ସମସ୍ତଙ୍କର ଆସିପାରିବ, ଖାଲି ଟିକେ ଚେଷ୍ଟା କରିବାର ଅଛି। ଆଉ ବାକି ରହିଲା ଦମନ ଟିମ୍, ଦୀପ ସାର୍ ଆଣ୍ଡ ଏଥିରେ କୋ ପ୍ରଡ୍ୟୁସର ଅଛନ୍ତି ଅନୁ ଚୌଧୁରୀ। ସେମାନେ ମୋ ହିସାବରେ ତ ସେମାନେ ବୋଲ୍ଡ ଷ୍ଟେପ୍ ନେବା ଜାଣିଛନ୍ତି, କାରଣ ମୁଁ ଜାଣିଛି କି ମୁଁ ପ୍ରଡକ୍ସନକୁ କ'ଣ କ'ଣ ହଇରାଣ କରିଛି। ମୁଁ ମୋର ମନମାନି ଦେଖେଇଛି, ମୋତେ ଏଇ କ୍ରିଉ ଦରକାର, ମୋର ବଜେଟ୍ ଏଇଆ ଦରକାର, ମୋର ଷ୍ଟୋରିରେ କିଏ ମୁଣ୍ଡ ଭର୍ତ୍ତି କରିବନି, ମୋର ଏକ୍ଜିକ୍ୟୁସନରେ କିଏ ମୁଣ୍ଡ ଭର୍ତ୍ତି କରିବନି। ଆଉ ସେମାନେ କେବେ କରିନାହାନ୍ତି ବି। ତ ସେଥିପାଇଁ ଗୋଟେ ଭଲ ସିନେମା ମେ ବି ବାହାରିବ। हर साधु का एक अतीत होता है। ତ ଠିକ୍ ଅଛି, ମାନେ ମୋ ଘର ପୁରୀ ଆକ୍ଚୁଆଲି। ଯଦି ସମୁଦ୍ରର ଜୁଆର ମୋତେ ଚଞ୍ଚଳ କରିଛି, ତ ଗଜପତିର ପାହାଡ଼ ମୋତେ ସ୍ଥିରତା ଶିଖେଇଛି। ଏଠୁ ମୁଁ ଫିଲ୍ମ ମେକିଂ ଶିଖିଛି, ଏଠୁ ମୁଁ ସ୍ଥିରତା ଶିଖିଛି, ବହୁତ ଜିନିଷ ଶିଖିଛି। ତ ସେଇ ଅନୁସାରେ ଏଇଟା ଫିଲ୍ମ ମେକିଂରେ ରିଫ୍ଲେକ୍ଟ ହେଉଛି, ଆଗକୁ ବି ହେବ। ମୁଁ 2022 ଅଗଷ୍ଟ ମାସରେ ମୁଁ ଅନଲାଇନର୍ ଶୁଣେଇଥିଲି, 2023 ଅକ୍ଟୋବରରେ ଆମେ ସୁଟ୍କୁ ଯାଇଥିଲୁ। ତ ଆପଣ ଜାଣିପାରୁଥିବେ କେତିକି ରିସର୍ଚ୍ଚ ହେଇଥିବ ସ୍କ୍ରିପ୍ଟ ଉପରେ। ଦେଢ଼ ବର୍ଷ ଆମେ ସ୍କ୍ରିପ୍ଟ ଉପରେ କାମ କରିଥିଲୁ। ଦେନ୍ ଫିଲ୍ମ ଆଉଟପୁଟ୍ ବାହାରୁଛି ବର୍ଷେ ପରେ। ତ ଆମେ ପୋଷ୍ଟରେ ବି ରିସର୍ଚ୍ଚ, ମାନେ R&D ଚାଲୁଛି, ମାନେ ବହୁତ ଜିନିଷ ଅଛି। ମୁଁ ସେଗୁଡ଼ାକ କହିପାରିବିନି, ମାନେ ମୁଁ ସେଇଟା କହିଲେ ବୋରିଂ ଲାଗିବ ଆକ୍ଚୁଆଲି ଲୋକମାନଙ୍କୁ, ସେଇଟା କହିବା କଥା ନୁହେଁ। ବାସ୍, ଭଲ ଚାଲିଛି। ଆଉ ପ୍ରଥମ କଥା, ଏଇଟା ସୁଟିଂ 95% ଗଜପତିରେ ହେଇଛି, 5% କଟକରେ ହେଇଛି। ଏଇଟା ଗଜପତିର ହିଁ ଷ୍ଟୋରି, ଗଜପତିର ହିଁ ଇମୋସନ୍, ଗଜପତିର ହିଁ କଥା, ଗଜପତିର ହିଁ ମେସେଜ ସେଇଟା। ତ ଏଠି ତ ମୁଁ ଚାହୁଁଥିଲି କି ଗଜପତିର ଷ୍ଟୋରି ମାନେ ଗଜପତି ଆର୍ଟିଷ୍ଟ ମୋତେ ଦରକାର, ମାନେ ତାଙ୍କର କଥା ମାନେ ସେମାନେ କହିବା ଦରକାର। ମୁଁ ଚେଷ୍ଟା କରିଛି ମୋ ତରଫରୁ ଯେତିକି ଆର୍ଟିଷ୍ଟ ହେଇପାରିବ। ଆମେ ବହୁତ ଷ୍ଟ୍ରଗଲରେ ଗତି କରୁଛୁ ଆମ ଇଣ୍ଡଷ୍ଟ୍ରି, ତା ଭିତରେ ବହୁତ ଅପ୍ ଆଣ୍ଡ ଡାଉନ୍ସ ଅଛି, ଇସ୍ୟୁଜ୍ ଅଛି। ତା ଭିତରେ ବି ଆମେ ଗଜପତିର ଆର୍ଟିଷ୍ଟ ଯିଏ ବି ଅଛନ୍ତି, ଗଜପତିର ଲୋକ, ଗଜପତିର ଆଟମୋସ୍ଫିୟର, ଆମ୍ବିଏନ୍ସ, ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ମାନେ tit bit corner of Gajapati support. ଦେଖନ୍ତୁ, ମୁଁ ସେୟା କହୁଛି, ସମସ୍ତେ କରିପାରିବେ, ତାଙ୍କୁ ଦରକାର ଗୋଟେ ଧକ୍କାର, ବାକି ଗ୍ରାଭିଟି ତା କାମ କରିବ। ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି, ବଟ୍ ଏଇ ପ୍ରୋଜେକ୍ଟରେ ତାଙ୍କର ଭୂମିକା କେତିକି ଅଛି, କ'ଣ ଅଛି, ସେଇଟା ତ ମୁଁ କହିପାରିବିନି, ସେଇଟା କେତିକି ତାଙ୍କୁ ଫୁଏଲ୍ ଦେବ, ବଟ୍ ପୋଟେନ୍ସିଆଲ୍ ତ ଅଛି।
ଅନୁ ମ୍ୟାଡ଼ାମ୍ ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର କେମିତି ରହିଛି କେମିଷ୍ଟ୍ରି ଆଉ ଆପଣ ସୁଟିଂ ସେଟ୍ରେ କେମିତି ସବୁ ରହିଛି ସ୍ମୃତି?
ନା, ଓଡ଼ିଆ ଫିଲ୍ମ ଅନୁସାରେ ତାଙ୍କର ତ କେମିଷ୍ଟ୍ରି ଅଲଗା, କିନ୍ତୁ ଏଇ ଫିଲ୍ମରେ ତାଙ୍କ କେମିଷ୍ଟ୍ରି ରିଆକ୍ସନ୍ ଅଲଗା ମୁଁ କରିଦେଇଛି।